Hello everyone. So, ଆଜି ଆମେ ପଢ଼ିବା ଡିଟରମିନାଣ୍ଟର properties, how to solve a determinant by using properties. ତ ଆମେ ଏପର୍ଯ୍ୟନ୍ତ ନ୍ୟୁମେରିକାଲ୍ସକୁ ସଲ୍ଭ କରିବାଟା ଜାଣିଲୁ, ବଟ୍ ଏବେ ଆମେ ଭ୍ୟାରିଏବଲ୍ସ ଆଡ଼କୁ ଯିବା, ଯେଉଁଠି x square, x, y, z, a, b, c ଏଇ ଟାଇପ୍ର ଭ୍ୟାରିଏବଲ୍ସ ଦିଆହେଇଥିବ, ତା ସାଙ୍ଗରେ ତାର ଅପରେସନ୍ସ ଦିଆହେଇଥିବ, ଯେମିତିକି ମାଇନସ୍ଟା ଦିଆହେଇଥାଇପାରେ, ପଜିଟିଭ୍ ଭ୍ୟାଲ୍ୟୁ ପ୍ଲସ୍ରେ ବି ଦିଆହେଇଥାଇପାରେ। ତ ଏମିତି ପ୍ରପର୍ଟିଜ୍ର କ୍ୱେଶ୍ଚନ୍ ଆମେ କେମିତି ସଲ୍ଭ କରିବା, ତ ସେଇଟା ଆମେ ଏବେ ଏଇ ଭିଡ଼ିଓରେ ଦେଖିବା। ତ ଦୁଇଟା ମୁଁ ତୁମକୁ ଷ୍ଟାର୍ଟିଂରୁ କହିଥିଲି କି ଡିଟରମିନାଣ୍ଟର ପ୍ରପର୍ଟି ଦୁଇଟା ଟାଇପ୍ର ପ୍ରପର୍ଟି ରହୁଛି। ଗୋଟେ ପ୍ରପର୍ଟି ଯେଉଁଟାକି ଆମେ ଯେଉଁ ଛଅଟା ପ୍ରପର୍ଟିଜ୍ ପଢ଼ିଲୁ, ସେଇଟା ହେଉଛି ଗୋଟେ ପ୍ରପର୍ଟିଜ୍ର ମେଥଡ଼, ଯେଉଁଥିରେ ଆମେ ତିନିଟା ଜିରୋ ଫାଇଣ୍ଡ କରିବା, ତାହେଲେ ଡିଟରମିନାଣ୍ଟର ଭ୍ୟାଲ୍ୟୁ ଜିରୋ, କିମ୍ବା ଦୁଇଟା ଆଇଡେଣ୍ଟିକାଲ, ଦୁଇଟା କଲମକୁ ଆମେ ଆଇଡେଣ୍ଟିକାଲ ବନେଇଦେବା, ତିନିଟା କଲମ ଭିତରୁ ଦୁଇଟା ଆଇଡେଣ୍ଟିକାଲ ଥିବ ଯଦି, ତାହେଲେ ସେ ଡିଟରମିନାଣ୍ଟର ଭ୍ୟାଲ୍ୟୁ ଜିରୋ। ଏଇଟା ବି ଆମେ ପ୍ରପର୍ଟିରେ ପଢ଼ିଲୁ। ତାପରେ କେ ମଲ୍ଟିପ୍ଲାଏ କଲେ ଭ୍ୟାଲ୍ୟୁଟା କେ ଟାଇମ୍ସ ମଲ୍ଟିପ୍ଲାଏ ହେଇଯାଉଛି, ଇଣ୍ଟରଚେଞ୍ଜିଂ କଲେ ଡିଟରମିନାଣ୍ଟ ଭ୍ୟାଲ୍ୟୁ ଚେଞ୍ଜ ହେଉନି। ତ ଏସବୁ ଆମେ ଗୋଟେ ପାର୍ଟ ପଢ଼ିଲୁ ପ୍ରପର୍ଟିଜ୍ର। ଏବେ ମୁଁ ତୁମକୁ ଆଉ ଗୋଟେ ପାର୍ଟ ପଢ଼ାଇବା ପାଇଁ ଯାଉଛି, ଯେଉଁଥିରେ କ'ଣ ନା ଏଇଟା ଟିକେ ଡିଫରେଣ୍ଟ। ମାନେ ଯେତେବେଳେ ଭ୍ୟାରିଏବଲ୍ସର ପ୍ରପର୍ଟିଜ୍ କ୍ୱେଶ୍ଚିନ୍ ଆସୁଛି, ତାକୁ ସଲ୍ଭ କରିବା ପାଇଁ ହେଲେ ଆମେ ତିନିଟା ଜିରୋ କିମ୍ବା ଆଇଡେଣ୍ଟିକାଲ ଏସବୁ କାମ ଆମେ କରିପାରିବା ନାହିଁ, କାହିଁକିନା ଜେନେରାଲି ଭ୍ୟାରିଏବଲ୍ସ ଗୁଡ଼ା ଆଇଡେଣ୍ଟିକାଲ ନଥାଏ କିମ୍ବା ତିନିଟା ଜିରୋ ବାହାର କରି ହୁଏ ନାହିଁ। ଆଟ୍ the end ଗୋଟିଏ ରୋ କିମ୍ବା ଗୋଟିଏ କଲମରେ ଗୋଟେ ନା ଗୋଟେ ଭ୍ୟାଲ୍ୟୁ ରହିଯାଇଥାଏ। ବହୁତ ରେୟାରଲି ଜିରୋ ତିନିଟା ବାହାରିପାରେ, ନହେଲେ ଗୋଟିଏ ଭ୍ୟାଲ୍ୟୁ ରହିଯାଇଥାଏ। ଦୁଇଟା ଜିରୋ ଆମେ ଆରାମସେ ବାହାର କରିଦେଇପାରୁ। ତେଣୁକରି ଏବେ ଆମେ ଯେଉଁ ଭ୍ୟାରିଏବଲ୍ସର ପଢ଼ିବା, ସେଥିରେ ଆମକୁ ମିନିମମ୍ ଦୁଇଟା ଜିରୋ ରିକ୍ୱାୟାର ଅଛି ଯେକୌଣସି ଜାଗାରେ ବି। ହଁ, ସପୋଜ ଯାହା ବି ଆମର କ୍ୱେଶ୍ଚିନ୍ ଥାଉ ନା କାହିଁକି, ଆମକୁ ମିନିମମ୍ ଦୁଇଟା ଜିରୋ ବାହାର କରିବାର ଅଛି। ତ ମୁଁ ଏଠି ଷ୍ଟେପ୍ ତାର ଲେଖୁଛି। ଏଇ ଟାଇପ୍ର ପ୍ରପର୍ଟିଜ୍ କ୍ୱେଶ୍ଚିନ୍ସ ଯାହା ବି ଆସିବ, ଯେଉଁଥିରେ ଭ୍ୟାରିଏବଲ୍ସ ଥିବ, ଷ୍ଟେପ୍ ୱାନ୍ ଆମକୁ କହୁଛି କ'ଣ ନା, ଷ୍ଟେପ୍ ୱାନ୍ ଆମକୁ କହୁଛି ଫାଇଣ୍ଡ ଟୁ ଜିରୋଜ୍। ଦୁଇଟା ଜିରୋଜ୍ ଯାହା ବି ହେଲେ ଆମକୁ ବାହାର କରିବାର ଅଛି, ଆଇଦର ଗୋଟେ କଲମରେ ହେଉ କିମ୍ବା ଗୋଟିଏ ରୋରେ ହେଉ, ଯେକୌଣସି ଗୋଟିଏ କଲମ, ଯେକୌଣସି ଗୋଟିଏ ରୋରେ ଦୁଇଟା ଜିରୋ ଆମକୁ ଦରକାର, but same row and same କଲମରେ ଦୁଇଟା ଜିରୋ ଦରକାର। ସପୋଜ ମୁଁ ଫାର୍ଷ୍ଟ ରୋର ଗୋଟେ ଜିରୋ ବାହାର କରୁଛି ଆଣ୍ଡ ଦେନ୍ ଥାର୍ଡ଼ ରୋର ଲାଷ୍ଟ ଏଲିମେଣ୍ଟର ଗୋଟେ ଜିରୋ ବାହାର କରୁଛି, ତ ସେମିତି ହେଇପାରିବ, ମାନେ ଆଣିକି କିଛି ଫାଇଦା ହେବନି। ଆଇଦର ଗୋଟିଏ ରୋର ଦୁଇଟା ଜିରୋ ବାହାର କର, ନହେଲେ ଗୋଟିଏ କଲମର ଦୁଇଟା ଜିରୋ ବାହାର କର। ଆଇଦର ଫାର୍ଷ୍ଟ ଏଲିମେଣ୍ଟ ଆଣ୍ଡ ସେଇ ରୋର first element and last element ବି ତୁମେ ବାହାର କରିଦେଇପାର ଜିରୋ। ଦୁଇଟା ଜିରୋ ବାହାର କରିବା ଆମେ। ସେକେଣ୍ଡ ଷ୍ଟେପ୍ ଆମକୁ କ'ଣ କହୁଛି? ସେକେଣ୍ଡ ଷ୍ଟେପ୍ ଆମକୁ କହୁଛି ଏକ୍ସପାଣ୍ଡ କରିବା ଆମେ, expanding the same row or column. ତ ଗୋଟେ ଥର ଆମେ ଦୁଇଟା, ଫାର୍ଷ୍ଟ ଆମେ ଦୁଇଟା ଜିରୋ ବାହାର କରିଦେଲୁ। ଜିରୋ ଦୁଇଟା ବାହାରିଲା ପରେ ଆମେ କ'ଣ କରିବା? ଏକ୍ସପାଣ୍ଡିଂ କରିବା। କାହାକୁ ଏକ୍ସପାଣ୍ଡିଂ କରିବା? ସେଇ ରୋ ଅର୍ ସେଇ ଜିରୋ ଯେଉଁଥିରେ ଦୁଇଟା ଜିରୋ ଅଲରେଡ଼ି କଣ୍ଟେଣ୍ଟ ଅଛି। ତ ଆମକୁ ଆଉ ସେଇ ଯେଉଁ ଜିରୋର କାଲକୁଲେସନ୍ ପାଇଁ ସେ ଏଲିମେଣ୍ଟ ଗୁଡ଼ାକ ଆମକୁ ଏକ୍ସପାଣ୍ଡିଂ କରିବାକୁ ପଡ଼ିବନି। ଯେମିତିକି ଏଇ ଏକ୍ଜାମ୍ପଲ୍ରେ ଯଦି ଆମେ ଫାର୍ଷ୍ଟ ରୋଟାକୁ ଯଦି ମୁଁ ଏବେ କରୁଛି କ'ଣ, ଏକ୍ସପାଣ୍ଡିଂ କରୁଛି, ତ ମୁଁ ଆଉ ସେ ଜିରୋର କାଲକୁଲେସନ୍ସ ଗୁଡ଼ାକୁ ଏଠି କାଉଣ୍ଟିଂରେ ନେବି ନାହିଁ। କାହିଁକି? କାହିଁକିନା ତାର ଭ୍ୟାଲ୍ୟୁ ବି ଜିରୋ ବାହାରିବ। ମୁଁ ଏଠି କେବଳ ଲାଷ୍ଟ ଏଲିମେଣ୍ଟ ଯେଉଁଟାକି ଏକ୍ସର ଥିଲା ଆଣ୍ଡ ତାର କାଲକୁଲେସନ୍ ହିସାବରେ ଏକ୍ସ ୱାଇ ଜେଡ଼୍ ୱାଇ ଥିଲା, ଏକ୍ସ ୱାଇ ଜେଡ଼୍ ୱାଇ ଥିଲା। ହଁ, ତ ଏଇ ଟାଇପ୍ର x y minus y z, that is x square y minus x y z। ଏଇଟା ଆମର ଆନ୍ସର୍ ବାହାରିଲା। ସପୋଜ ଏଇ କ୍ୱେଶ୍ଚିନ୍ ପାଇଁ ମୁଁ କହୁଛି, ତ ଆମେ କେବଳ ସେ ଗୋଟିଏ ଏଲିମେଣ୍ଟକୁ ହିଁ ଏକ୍ସପାଣ୍ଡ କରିବା ହେଲା, ବାକି ଦୁଇଟାକୁ ଏକ୍ସପାଣ୍ଡ କରିବା ନାହିଁ, କାହିଁକିନା ତାର ଭ୍ୟାଲ୍ୟୁ ଜିରୋ ହିଁ ବାହାରିବ। ତ ଆମକୁ ଏଇ ଟାଇପ୍ର ପ୍ରପର୍ଟି ସଲ୍ଭ କରିବା ପାଇଁ ହେଲେ ଷ୍ଟେପ୍ ୱାନ୍ କହୁଛି ଦୁଇଟା ଜିରୋ ଫାଇଣ୍ଡ କର, ତାପରେ ଏକ୍ସପାଣ୍ଡିଂ କର। ଦୁଇଟା ଜିରୋ ପାଇଁ ଆମେ କିଛି ବି ଏଠି କରିପାରିବା, କଲମ୍ ୱାନ୍ କଲମ୍ ଟୁ ସାଙ୍ଗରେ ମାଇନସ୍ କରିପାରିବା, କଲମ୍ ୱାନ୍ରେ ସବୁଯାକ ଆଡ଼୍ କରିପାରିବା, କଲମ୍ ସପୋଜ ରୋ ୱାନ୍ରେ ବାକି ଦୁଇଟା ରୋକୁ ଆଡ଼୍ କରିପାରିବା, କଲମ୍ ୱାନ୍ ସାଙ୍ଗରେ କଲମ୍ ଟୁ କଲମ୍ ଥ୍ରୀକୁ ଆଡ଼୍ କରିପାରିବା, କି ଗୋଟେ କଲମକୁ ଆଉ ଗୋଟେ କଲମ ସାଙ୍ଗରେ ମାଇନସ୍ କରିପାରିବା, ଗୋଟିଏ ରୋକୁ ଆଉ ଗୋଟେ ରୋ ସାଙ୍ଗରେ ମାଇନସ୍ କରିପାରିବା, ଗୋଟିଏ କଲମ ସାଙ୍ଗରେ ଦୁଇଟା ଯାକ କଲମ ଆଣିକିନା ଆଡ଼୍ କରିପାରିବା, କିମ୍ବା ଯେକୌଣସି ଗୋଟିଏ କଲମ ବି ଆଣିକି ଆଡ଼୍ କରିପାରିବା। ବଟ୍ ଯାହା ବି ଆମେ ଚେଞ୍ଜେସ୍ କରିବା, ତିନିଟା ଯାକ ଏଲିମେଣ୍ଟ ପାଇଁ ଆମେ ଚେଞ୍ଜେସ୍ କରିବା। ତାମାନେ ଯଦି କଲମ୍ ୱାନ୍ କଲମ୍ ଟୁ ଆମେ ଆଡ଼୍ କରୁଛୁ, ତ କଲମ୍ ୱାନ୍ର ତିନିଟା ଏଲିମେଣ୍ଟ କଲମ୍ ଟୁର ତିନିଟା ଯାକ ଏଲିମେଣ୍ଟ ସାଙ୍ଗରେ ଆଡ଼୍ ହେବ। ଓକେ, ତ ଆମେ ସେଇ ଟାଇପ୍ରେ କରିପାରିବା, କିଛି କମନ୍ ବାହାର କରିପାରିବା, କିଛି ଆଣିକିନା ମଲ୍ଟିପ୍ଲାଏ ବି କରିପାରିବା। ତ ଆମେ ଫର୍ଦର ଆଗକୁ ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍ ଦେଖିବା, ଯେଉଁଥିରେ ଆମେ କ'ଣ ନା ଟିକେ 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 କ୍ଲିୟର ହେଇଯାଉଥିବ କି ଆଲଜେବ୍ରିକ୍ ପ୍ରପର୍ଟିଜ୍ ଗୁଡ଼ା ସବୁ କେମିତି ସଲ୍ଭ ହେଉଛି। ମୁଁ ଏଠି ଫାର୍ଷ୍ଟ ଏକ୍ଜାମ୍ପଲ୍ ତୁମକୁ ଦେଖାଉଛି ଏଇଥିରେ, ଯେଉଁଟାକି ମୁଁ ନେଇଛି x minus y, y minus z, z minus x। ଏଇଟା ହେଲା ଗୋଟିଏ କଲମ୍। ସେକେଣ୍ଡ କଲମ୍ କହୁଛି y minus z, z minus x, x minus y, and third କଲମ୍ରେ ଅଛି z minus x, x minus y and y minus z। ଆମକୁ ପ୍ରୁଫ୍ କରିବାର ଅଛି this is equals to zero। ତ ଯେତେବେଳେ ବି is equals to zero ଦିଆହେଇଛି, ତାମାନେ ତୁମେ ବୁଝିନିଅ ଏଇଠି ଆଇଦର ତିନିଟା ଜିରୋ ବାହାରିବାର ଚାନ୍ସେସ୍ ଅଛି ଅର୍ ଆଇଡେଣ୍ଟିକାଲ୍ ହେବାର ଚାନ୍ସେସ୍ ବି ରହୁଛି, କାହିଁକି ନା ଆମର ଆନ୍ସର୍ ପାର୍ଟଟା ଦେଇଛି ଜିରୋ। ତ ଆନ୍ସର୍ ପାର୍ଟଟା ଯେହେତୁ ଜିରୋ ଦେଇଛି, ତାହେଲେ ଏଇଠି ଫାର୍ଷ୍ଟ ଟାଇପ୍ର ପ୍ରପର୍ଟି ଆମେ ଯେଉଁଟା ପଢ଼ିଥିଲୁ, ଆଇଦର ଆଇଡେଣ୍ଟିକାଲ୍ ନହେଲେ ତିନିଟା ଜିରୋସ୍ ବାହାର କରିବାର, ତ ସେଇଟା ବି ଲାଗୁ ହେଇପାରେ, କାହିଁକି ନା ଆନ୍ସର୍ଟା ଆମକୁ ଜିରୋ ଦେଇଛି। ବଟ୍ ଏଠି ଜିରୋ ବଦଳରେ ଅନ୍ୟ କୌଣସି ଯଦି ଭ୍ୟାରିଏବଲ୍ ଦିଆ ହେଇଥାନ୍ତା, ତାହେଲେ ସେଇ ଟାଇପ୍ର ପ୍ରପର୍ଟି ଏଠି ୟୁଜ୍ ହେଇନଥାନ୍ତା। ଏଠି ଆମକୁ ଆଡ଼ିସନ୍, ସବଟ୍ରାକ୍ସନ୍ କିମ୍ବା କମନ୍ ବାହାର କରିବା, ଏମିତି କରିକିନା ଆମକୁ ତିନିଟା ଜିରୋ, ସରି, ଦୁଇଟା ଜିରୋ ବାହାର କରିବାକୁ ପଡ଼ିଥାନ୍ତା। ବୁଝିଲେ? ତ ଫାର୍ଷ୍ଟ ମୁଁ ଏଇ କ୍ୱେଶ୍ଚନଟାକୁ କେମିତି ସଲ୍ଭ କରିବି ନା, ଏଠି ଦିଆହେଇଛି x minus y, y minus z, z minus x। ତ ମୁଁ ଏଠି କଲମ୍ ୱାନ୍କୁ ଆଡ଼୍ କରିଦେବି ବାକି ଦୁଇଟା କଲମ୍ ସାଙ୍ଗରେ, କାହିଁକି ନା ପଜିଟିଭ୍ ଏକ୍ସ ଗୋଟେ ଜାଗାରେ ଅଛି, ଗୋଟେ ଜାଗାରେ ନେଗେଟିଭ୍ ଏକ୍ସ ଅଛି। ଯଦି ଆମେ ରୋ କଲମ୍ ବାଇ କଲମ୍ ଦେଖିବା, ତ ଫାର୍ଷ୍ଟ କଲମ୍ରେ ଏକ୍ସ ମାଇନସ୍ ୱାଇ ଅଛି, ସେକେଣ୍ଡ କଲମ୍ରେ ୱାଇ ମାଇନସ୍ ଜେଡ୍, ଥାର୍ଡ଼ କଲମ୍ରେ ଜେଡ୍ ମାଇନସ୍ ଏକ୍ସ ଅଛି। ତ ଏଠି ଗୋଟିଏ ନେଗେଟିଭ୍ ରହୁଛି ତ ଗୋଟିଏ ପଜିଟିଭ୍ ଭ୍ୟାଲୁ ରହୁଛି, ପୁଣି ଗୋଟେ ନେଗେଟିଭ୍ ଅଛି ତ ଗୋଟେ ପଜିଟିଭ୍ ଅଛି। ତ ଆମେ ଯେତେବେଳେ ତିନିଟାକୁ ଆଡ଼୍ କରିଦେବା, ନେଗେଟିଭ୍ ପଜିଟିଭ୍ କ୍ୟାନସଲ୍ ହେବାର ଚାନ୍ସେସ୍ ରହୁଛି। ତେଣୁକରି ମୁଁ ଏଠି କ'ଣ କରିବି ନା, କଲମ୍ ୱାନ୍ ଟେଣ୍ଡସ୍ ଟୁ, ମୁଁ ଏବେ କଲମ୍ ୱାନ୍କୁ ଚେଞ୍ଜ କରୁଛି। କ'ଣ କରିବା ପାଇଁ ଚାହୁଁଛି? ମୁଁ କଲମ୍ ୱାନ୍ ସାଙ୍ଗରେ କଲମ୍ ଟୁକୁ ଆଣିକି ଆଡ଼୍ କରିବି, କଲମ୍ ଥ୍ରୀକୁ ଆଣିକିନା ଆଡ଼୍ କରିବି। Column one tends to column one plus column two plus column three। ଯଦି ଆମେ ଏଇ ଟାଇପ୍ରେ ତାକୁ ଆଡ଼ିସନ୍ କରିଦେବା, ଏଇଠି ଭ୍ୟାଲ୍ୟୁ କ'ଣ ଆସିବ ନା, x minus y plus y minus z plus z minus x plus z minus x। ବାକି ଦୁଇଟା ଏଲିମେଣ୍ଟ ଯାହା ଥିଲା ସେୟା ରହିବ, ୱାଇ ମାଇନସ୍ ଜେଡ୍। ଆମେ କେବଳ କଲମ୍ ୱାନ୍କୁ ଚେଞ୍ଜ କରୁଛୁ, କଲମ୍ ଟୁ ଆଣ୍ଡ ଥ୍ରୀ ଯାହା ଥିଲା ସେୟା ରହିବ, ଚେଞ୍ଜ ହେବ ନାହିଁ। ଓକେ, ଦେନ୍ ତଳକୁ y minus z plus z minus x plus x minus y, ଏଇଟା ଜେଡ୍ ମାଇନସ୍ ଏକ୍ସ, ତାପରଟା ଏକ୍ସ ମାଇନସ୍ ୱାଇ। ଥାର୍ଡ଼ ସେମିତି ଜେଡ୍ ମାଇନସ୍ ଏକ୍ସରେ ଆଡ଼୍ ହେଲା ବାକି ଦୁଇଟା column, x minus y plus y minus z, ଏଇଟା ଯାହା ଥିଲା ସେୟା, x minus y, y minus z। Okay, ଆକୁ ଏବେ ଆମେ ସଲ୍ଭ କଲା ବେଳକୁ ଏଇଟା ବାହାରିବ x minus y plus y minus z plus z minus x, y minus z plus z minus x plus x minus y, z minus x plus x minus y plus y minus z, y minus z, z minus x, x minus y, z minus x, x minus y, y minus z। Okay, ଏବେ ଆମେ ଏଠି ପଜିଟିଭ୍ ନେଗେଟିଭ୍ ଭ୍ୟାଲୁକୁ କ୍ୟାନସଲ୍ କରିଦେବା, ଯେମିତିକି ଏଠି positive x, negative x cancel, positive y and negative y cancel, positive z, negative z cancel। ସେମିତି y positive negative, z positive negative, x positive negative cancel ଆମେ କରିଦେଉଛୁ। Negative x, positive x, negative y, positive y, negative z and positive z ଆମେ କ୍ୟାନସଲ୍ କରିଦେଲୁ। ତ ଆର ଭ୍ୟାଲୁ କେତେ ରହୁଛି ନା, ସବୁ ଯାକ କ୍ୟାନସଲ୍ ହେଇଗଲା ପରେ ଏଇଟା ରହୁଛି ଜିରୋ, ତଳଟା ବି ଜିରୋ, ତାପରଟା ବି zero। Then y minus z, z minus x, x minus y, similarly z minus x। ଏଇଟାକୁ ଆମେ ଚେଞ୍ଜେସ୍ କରୁନୁ ବୋଲି ଏଇଟା ଯାହା ଥିଲା ସେଇଆ ହିଁ ରହିବ, ବାକି ଦୁଇଟା ଯାକ କଲମ୍। ଓକେ, ଯଦି ଏଠି ଦୁଇଟା ଜିରୋ ବାହାରିଥାନ୍ତା, ମୁଁ ଗୋଟିଏ ଯେକୌଣସି ଗୋଟିଏ ଏଲିମେଣ୍ଟ ଆଉ ଯେଉଁ ବଳିଥିବା ଏଲିମେଣ୍ଟକୁ ନେଇକିନା ଯଦି ଏଠି ଜିରୋ ଦୁଇଟା ଜିରୋ ବାହାରିଥାନ୍ତା, ତାହେଲେ ଆମେ ବଳିଥିବା ଗୋଟିଏ ଏଲିମେଣ୍ଟକୁ ନେଇକିନା ଆମେ ଏକ୍ସପାଣ୍ଡିଂ କରିପାରିଥାନ୍ତେ। ବଟ୍ ଏଠି ଆମେ କ'ଣ କରିବା ନା, ଏଇଟା ଡାଇରେକ୍ଟଲି ତିନିଟା ଜିରୋ ବାହାରି ଯାଇଛି, ତ ମୁଁ ଏଠି ଲେଖିଦେଉଛି ରିଫର୍ ପ୍ରପର୍ଟି ୱାନ୍। ଆମକୁ ପ୍ରପର୍ଟି ୱାନ୍ କ'ଣ କହୁଛି? ଯେତେବେଳେ ତିନିଟା element in a row or column are zero, the determinant value becomes zero। ଏଠି ଆମେ ଲେଖିଦେବା is equals to zero। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆମର ବାହାରିଲା zero, is equals to RHS ବି। ଏଠି ଆମେ ପ୍ରୁଭ୍ଡ ଲେଖିଦେବା ଲାଷ୍ଟକୁ, ଆମକୁ ପ୍ରୁଫ୍ କରିବା ପାଇଁ ଦିଆହେଇଥିଲା, ତ ପ୍ରୁଭ୍ଡ। ଓକେ, ବୁଝିପାରୁଛ? ତ ଏଠି ଆମେ ସେଇ ପ୍ରପର୍ଟିର ହେଲ୍ପଟା ନେଲୁ, କାହିଁକିନା ଏଠି ଭ୍ୟାରିଏବଲ୍ର ଭ୍ୟାଲ୍ୟୁଟା is equals to zero ଦରକାର। ତେଣୁକରି ସେ ଫାର୍ଷ୍ଟ ଟାଇପ୍ରେ ଆମେ ଯେଉଁ ପ୍ରପର୍ଟିଟା ପଢ଼ିଥିଲୁ, ତାର ପ୍ରପର୍ଟି ୱାନ୍ଟା ଆମକୁ ଏଠି ୟୁଜ୍ କରିବାକୁ ପଡ଼ିଲା। ଓକେ, ଏବେ ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଏଠି ମୁଁ ନେଇଛି 1 a b plus c, 1 b a plus c, 1 c a plus b। ଏଠି ଆମକୁ ଖାଲି ଇଭାଲୁଏଟ୍ କରିବା ପାଇଁ ଦେଇଛି। ଏଠି ଆମକୁ କିଛି ଭ୍ୟାଲ୍ୟୁ ଜିରୋ ବାହାରୁ କି ଅଲଗା କ'ଣ ଆନ୍ସର୍ ବାହାରୁ, ଆମକୁ ସେ ବିଷୟରେ କିଛି ଦେଇନାହିଁ। ଓକେ, ସୋ ମୁଁ ଏଠି ସଲ୍ଭ କରିବି ୟାକୁ। ସୋ ମୁଁ ଏଠି ଲେଖୁଛି, ଫାର୍ଷ୍ଟ ଆମେ କ'ଣ କରିପାରିବା? ଆମକୁ ଦୁଇଟା ଜିରୋ ମିନିମମ୍ ଦରକାର, ତ ୱାନ୍ ମାଇନସ୍ ୱାନ୍ କଲେ ଆମେ ଜିରୋ ଆଣିପାରିବା ବୋଲି ମୁଁ ଜାଣିପାରୁଛି। ତ ମୁଁ ଏଠି କଲମ୍ ୱାନ୍କୁ କଲମ୍ ଟୁ ସାଙ୍ଗରେ ମାଇନସ୍ କରିବା ପାଇଁ ଟ୍ରାଏ କରିବି ଆଣ୍ଡ କଲମ୍ ଟୁକୁ କଲମ୍ ଥ୍ରୀ ସାଙ୍ଗରେ ମାଇନସ୍ କରିକି ଆନ୍ସର୍ ବାହାର କରିବା ପାଇଁ ଏଠି ଟ୍ରାଏ କରିବି। ଓକେ, ବଟ୍ ତା ପୂର୍ବରୁ ମୁଁ କ'ଣ କରିପାରିବି ନା, ଦେଖ, ଏଠି ଏ ବି ସି ଆମେ କମନ୍ ବି ବାହାର କରିପାରିବା। ଯଦି ସେକେଣ୍ଡ ରୋରେ ଦିଆହେଇଛି ଏ ବି ଆଉ ସି ଦିଆହେଇଛି ଆଣ୍ଡ ଥାର୍ଡ଼ ରୋରେ ଦିଆହେଇଛି b plus c, a plus c, a plus b ଏମିତି ଦିଆହେଇଛି। ତ ମୁଁ ଯଦି ସେକେଣ୍ଡ ରୋ ଆଉ ଥାର୍ଡ଼ ରୋକୁ ଆଡ଼୍ କରିଦେଉଛି, ତାହେଲେ ମୋ ପାଖରେ a plus b plus c ଏମିତିଆ ଗୋଟେ ଭ୍ୟାରିଏବଲ୍ଟା ପଳାଇ ଆସିବ, ଯେଉଁଟାକି ମୁଁ କମନଲି ବାହାରକୁ ବାହାର କରିପାରିବି। ମୁଁ ସେଥିପାଇଁ ଏଠି ଆଗରୁ ଲେଖୁଛି ରୋ ଟୁ କିମ୍ବା row 3, row 3 tends to row 3 plus row 1, row 2। ମୁଁ ରୋ 3କୁ ଚେଞ୍ଜ କରୁଛି, ରୋ 3 ସାଙ୍ଗରେ ରୋ 2କୁ ଆଣିକିନା ଆଡ଼୍ କରୁଛି। ତ ରୋ 1 ଯାହା ଥିଲା ସେଇଆ ମୁଁ ଲେଖିଦେବି 1 1 1, ରୋ 2 ବି ଯାହା ଥିଲା ସେଇଆ ଲେଖିଦେବି, କାହିଁକିନା ଏଇଟା ବି ଚେଞ୍ଜ ହେଉନି, କେବଳ ରୋ 3 ଚେଞ୍ଜ ହେଉଛି। ଯାହା ଚେଞ୍ଜ ହେଉଛି ସେଇଟା ଆମେ ଷ୍ଟାର୍ଟିଂରେ ମେନସନ୍ କରିଦେଇଛୁ କି row 3 tends to, that means row 3 ହିଁ କେବଳ ଚେଞ୍ଜ ହେବ। ରୋ 3ରେ ଆମେ ରୋ 2କୁ ଆଣିକି ମିଶାଇ ଦେଲେ ଏଇଟା ହେଇଗଲା A plus B plus C, ତାପରଟା ସେମିତି ଏ ପ୍ଲସ୍ ସି ଥିଲା ବି ମିଶିଗଲା A plus B plus C, and ତାପରଟା B A plus B plus C ହେଇଗଲା। ଓକେ, ଏବେ ଆମେ ଏଠି ଯେହେତୁ ତିନିଟା A plus B plus C ହେଇଯାଉଛି, ଆଡ଼ିସନ୍ କଲା ପରେ ଆମେ ଏଠି କମନ୍ ବାହାର କରିଦେବା ଏ ପ୍ଲସ୍ ବି ପ୍ଲସ୍ ସିକୁ। ଏଠି ଲେଖିଦେଉଛି ମୁଁ taking A plus B plus C as common from column 3। Column 3ରୁ common ନେଇଗଲେ ଆଉ କ'ଣ ବଳୁଛି ଏଠି? A plus B plus C ବାହାରକୁ ମୁଁ ନେଇଗଲି, ଏଠାରେ 1 A 1 1 B 1 1 C 1। Okay, ତ ଏଇଭଳିଆ କିଛିଟା ରହିଲା। ଏଠି ଦୁଇଟା ଯାକ କ'ଣ ନା ଆଇଡେଣ୍ଟିକାଲ୍ ହେଇଯାଉଛି, row 1 and row 2 identical ହେଇଯାଉଛି, that means answer ଆମର 0 ବାହାରିବ ଏଠି। ତ ଏଠି ମୁଁ ଲେଖିଦେଉଛି ରିଫର୍ ପ୍ରପର୍ଟି 2। ପ୍ରପର୍ଟି 2 ଆମକୁ କ'ଣ କହୁଛି ନା ମୁଁ ଏଠି ଲେଖିଦେଉଛି property 2 B, when two rows become identical, the value of determinant becomes 0. Determinant value becomes 0. ତ ଏଇ କେସ୍ରେ ସେମିତି a plus b plus c ଯେଉଁଟା ମୁଁ କମନ୍ ନେଇଛି ତା ସାଙ୍ଗରେ ମଲ୍ଟିପ୍ଲାଏ ହେବ 0, that means is equals to 0। ତ ଏଇ ହଁ ଆର ଆନ୍ସର୍ ଆମର ବାହାରିଲା। ଏଇ ଯେଉଁ କ୍ୱେଶ୍ଚନଟା ଦିଆଯାଇଥିଲା evaluate 1 1 1 a b c b plus c a plus c a plus b, ତାର ଆନ୍ସର୍ ବାହାରୁଛି ଆମର 0 is equals to 0, ଯେଉଁଟାକି ଆମେ ପ୍ରପର୍ଟି ମାଧ୍ୟମରେ ଆକୁ ସଲ୍ଭ କରୁଛୁ। ବୁଝିପାରୁଛ? ତ ବହୁତ ସିମ୍ପଲ୍ ରହୁଛି ପ୍ରପର୍ଟି। ଆମକୁ କେବଳ ରୋ 1 ରୋ 2କୁ ଆଡ଼୍ କରିବାର ଅଛି, କିମ୍ବା ରୋ 2 ରୋ 3କୁ ଆଡ଼୍ କରିବାର ଅଛି, କିମ୍ବା କଲମକୁ କଲମରେ ଆଡ଼୍ କରିବାର ଅଛି। କିଛିଟା କମନ୍ ବାହାରି ପାରିବ ଯଦି କମନ୍ ବାହାର କରିବା, ମିନିମମ୍ ଦୁଇଟା ଜିରୋ ଫାଇଣ୍ଡ କରିବା ପାଇଁ ଚେଷ୍ଟା କରିବା। ଦୁଇଟା ଜିରୋ ବାହାର କରୁ କରୁ ତୁମେ ତିନିଟା ଜିରୋ ବି ବାହାର କରିଦେଇପାର, ଅର୍ ଆଇଡେଣ୍ଟିକାଲ୍ ବି ବନେଇ ଦେଇପାର। ଯଦି ଆଇଡେଣ୍ଟିକାଲ୍ ବନେଇ ଦେଇପାରୁଛ ତାହେଲେ ପ୍ରପର୍ଟି ପକେଇଦେବା, ଆମେ ପ୍ରପର୍ଟି 1 2 ପକେଇଦେବା ସେଠି, ଅର୍ ଜିରୋ ବାହାର କଲେ ପ୍ରପର୍ଟି 1 ଆଣ୍ଡ 2 ଆମେ ସେଠି ପକେଇ ପାରିବା। ଆଉ ଯଦି ଦୁଇଟା ଜିରୋ ବାହାର କରୁଛ ତାହେଲେ ସେକେଣ୍ଡ ଟାଇପ୍ର ଯେଉଁ ପ୍ରପର୍ଟି ମୁଁ ତୁମକୁ କହିଲି ଏକ୍ସପାଣ୍ଡିଂର ପ୍ରୋସେସଟା, ତ ଏକ୍ସପାଣ୍ଡିଂ ଆମେ ସେଇଠି କରିପାରିବା। ଓକେ, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଏଇଠି ଦିଆଯାଇଛି show that 1 W W square W W square 1 W square 1 W। ତ ଏଇ ଯେଉଁ ଡବ୍ଲୁ ୱାର୍ଡ଼ଟା ଲେଖା ହେଉଛି, ଏଇ ଡବ୍ଲୁର ନେମ୍ ଆମେ ଏଠି ଆର ନେମ୍ ହେଉଛି ଓମେଗା। ଓକେ, ଡବ୍ଲୁ ସେଟା ନୁହଁ, ତାକୁ ଆମେ ଓମେଗା ପଢ଼ିବା। ତ ଓମେଗା ଦିଆଯାଇଛି 1 omega omega square omega omega square 1 omega square 1 ଆଉ ଓମେଗା। ତ ଓମେଗାର ଇଟସେଲ୍ଫ ଦୁଇଟା ପ୍ରପର୍ଟି ତାର ରହୁଛି। କ'ଣ ନା ଗୋଟେ ପ୍ରପର୍ଟି ରହୁଛି 1 plus omega plus omega square value ସବୁବେଳେ 0 ହେଉଥିବ। ହେଲା, ଏଇଟା ଡିଟରମିନାଣ୍ଟର ପ୍ରପର୍ଟି କହୁନି, ଏଇଟା ଓମେଗାର ପ୍ରପର୍ଟି କହୁଛି କି ଯେତେବେଳେ ଆମେ 1 plus omega plus omega square କରିବା ତାର ଭ୍ୟାଲ୍ୟୁଟା 0, ଆଉ ଓମେଗା କ୍ୟୁବ୍ ଯଦି କେଉଁ ଜାଗାରେ ବାହାରୁଛି ତାହେଲେ ତାର ଭ୍ୟାଲ୍ୟୁ ହେଉଛି 1। ହେଲା, ଏଇ ଦୁଇଟା ପ୍ରପର୍ଟିଜ୍ ଓମେଗା ତରଫରୁ ଆମକୁ ଦିଆହେଇଥାଏ ଆଣ୍ଡ ଆମେ ତାକୁ ହିଁ ଆପ୍ଲାଏ କରିକି ଆମ ଆନ୍ସର୍ଟା ବାହାର କରିବା। ଆମକୁ ଏଠି ପ୍ରୁଫ୍ କରିବା ଅଛି ଏଇ ଡିଟରମିନାଣ୍ଟର value is equals to 0 ହେଉଛି ନା ନାହିଁ, ଆମକୁ ପ୍ରୁଫ୍ କରିବା ପାଇଁ ଦେଇଛି। ତ ଆମେ ଏଠି କ'ଣ କରିବା ନା ଆମେ ଏଇ ଫର୍ମରେ ଆଣିବା ତାକୁ 1 plus omega plus omega square ଫର୍ମରେ ଆଣିଲେ ଆମେ ତାକୁ 0 ତିନିଟା ବାହାର କରିପାରିବା। ତ ମୁଁ ଏଠି କ'ଣ କରିବି ନା column 1 tends to column 1 plus column 2 plus column 3 ଏଠି କରିଦେବି। ଓକେ, ତାହେଲେ ଏଇଟା ହେଇଗଲା 1 plus omega plus omega square, ତା ତଳଟା omega plus omega square 1, ତାପରଟା omega square plus 1 plus omega। ବାକି ଦୁଇଟା କଲମ୍ ଯାହା ଥିଲା ସେୟା ରହିବ, କାହିଁକିନା ଏଇଟା ଚେଞ୍ଜେସ୍ ହେଉନି ଏଇଠି କିଛି। ଓକେ, ଆମକୁ ତିନିଟା ଯାକ କଲମ୍ ଲେଖିବାର ଅଛି ଏଠି। ତାପରେ ଏବେ ଆମେ ଆକୁ ଆରେଞ୍ଜ ବି କରିପାରିବା, ଭିତର ଇନର୍ ସାଇଡ଼୍ ଆମେ ପ୍ଲସ୍ଟାକୁ ଆଗ ପଛ ନେଇପାରିବା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ କି ଆନ୍ସର୍ କିଛି ଚେଞ୍ଜେସ୍ ଆସିବନି। 1 plus omega plus omega square, ଏଠି ମୁଁ 1କୁ ଆଗ ନେଇ ଆସୁଛି, ପ୍ଲସ୍ ତାପରେ ଓମେଗାକୁ ଦେଉଛି, ତାପରେ ଓମେଗା ସ୍କୋୟାର, ତାକୁ ମୁଁ ରିଆରେଞ୍ଜ କରିନେଉଛି ତାରି ଭିତରେ ଭିତରେ, ଯେଉଁଠି ଭ୍ୟାଲ୍ୟୁ କିଛିଟା ଚେଞ୍ଜ ହେଉନି କିମ୍ବା ସିମ୍ବଲ୍ କିଛି ବି ଚେଞ୍ଜ ହେଉନି, ତେଣୁକରି କିଛି ପ୍ରୋବ୍ଲେମ୍ ନାହିଁ ମୋତେ ଏଠି ଚେଞ୍ଜ କରିବାରେ। ଓମେଗା ସ୍କୋୟାର 1 ଓମେଗା ଏଇଟା ହେଇଗଲା ପରେ ଆମେ ଏଠି 1 plus omega plus omega ସ୍କୋୟାରର ଭ୍ୟାଲ୍ୟୁଟା ପୁଟ୍ କରିଦେବା। ଏଠି ଲେଖିବା ଆମେ given 1 plus omega plus omega square is equals to 0, ଏଇଟା ଦିଆହେଇଛି କ୍ୱେଶ୍ଚିନ୍ରେ। ତାପରେ ଆମେ ଏଠି ଲେଖିଦେବା 0 0 0 omega omega square 1 omega square 1 omega ଦିଆହେଇଛି। ଏବେ ଆମେ ଏଇଠି ରିଫର୍ ପ୍ରପର୍ଟି 1 ପୁଟ୍ କରିପାରିବା। ରିଫର୍ Property 1. Property 1 ଆମକୁ କହୁଛି ଯେତେବେଳେ ତିନିଟା element in a column are 0, the value of determinant becomes 0. That means this is equals to 0. Okay, ତ ଏଠି ଆମେ ବାହାର କରିଦେଇପାରିଲୁ is equals to 0. ଓମେଗାର ପ୍ରପର୍ଟି ଆମେ ପୁଟ୍ କରିଦେଲୁ 1 plus omega plus omega square. But ଏଇ 1 plus omega plus omega square ଆଣିବା ପାଇଁ ହେଲେ ଆମକୁ ଏଠି ଆଡିସନ୍ କରିବାକୁ ପଡ଼ିଲା, ଯେଉଁଟାକି ପ୍ରପର୍ଟିର ରୁଲ୍ ହିସାବରେ କଲମ୍ 1 ସାଙ୍ଗରେ କଲମ୍ 2, କଲମ୍ 3 ଏଗୁଡ଼ାକୁ ଆମେ ଆଡ଼୍ କରିକିନା ଆମେ ଏଇ ତାକୁ ସେଇ ଫର୍ମରେ ଆଣିଲୁ। ସେ ଫର୍ମରେ ଆଣିଲା ପରେ ତାର ଭ୍ୟାଲ୍ୟୁଟା ଏଠି ପୁଟ୍ କରିଦେଲୁ ଆମେ 0 0 0, ଯେଉଁଟାକି ପୁଟ୍ କଲା ପରେ ଆମେ ଆମ ଆନ୍ସର୍ଟାକୁ ସଲ୍ଭ କରିକି ପ୍ରୁଫ୍ କରିପାରିଲୁ କି is equals to 0। ବୁଝିପାରିଲ? ତ ଏଇ ଟାଇପ୍ର ସିମ୍ପଲ୍ କ୍ୱେଶ୍ଚିନ୍ସ ଗୁଡ଼ା +2 second year exam point of ଭ୍ୟୁରେ important, ଯେଉଁଟାକି ଆସୁଛି ଆମର ଡେଫିନେଟଲି। ଓକେ, ଆଣ୍ଡ କିଛି ଡିଫିକଲ୍ଟ ଏଥିରେ ନାହିଁ, ଯେତେ ଆମେ ପ୍ରାକ୍ଟିସ୍ କରିବା ସେତେ ଆମେ ଇଜିଲି ଏଇ ଜିନିଷ ଗୁଡ଼ାକୁ ବୁଝିପାରିବା। ଏଇଠି ଦେଖ, ମୁଁ ଟିକେ କ୍ରିଟିକାଲ୍ ଆଉ ଟିକେ ଟିପିକାଲ୍ ଟାଇପ୍ର କ୍ୱେଶ୍ଚିନ୍ ମୁଁ ନେଇଛି, ଯେଉଁଟାକି ଇଜିଲି ସଲ୍ଭ ହେଇପାରେ, ବଟ୍ ଏଠି ଆଇଡେଣ୍ଟିକାଲ୍ ହେବନି କିମ୍ବା ତିନିଟା ଜିରୋ ବାହାରି ପାରିବ ନାହିଁ। କାହିଁକିନା ଦେଖ, RHS side ଯଦି ତୁମେ ଦେଖିବ, RHS ସାଇଡ଼୍ରେ ଦିଆଯାଇଛି 1 plus a plus b plus c। RHS ସାଇଡ଼୍ରେ ଯଦି ଗୋଟେ ଭ୍ୟାରିଏବୁଲ୍ ଅଛି ତାହେଲେ ଜିରୋ ନାହିଁ, ଜିରୋ ବଦଳରେ ଅଲଗା କିଛି ଭ୍ୟାରିଏବୁଲ୍ ଅଛି, that means ଆମେ ଆଇଡେଣ୍ଟିକାଲ୍ କରିପାରିବାନି କି ତିନିଟା ଜିରୋ କଣ୍ଟେଣ୍ଟ ଆଣିପାରିବା ନାହିଁ। ହେଲା, ଯଦି ତିନିଟା ଜିରୋ ଆଣିଥାନ୍ତେ ତାହେଲେ ଏଇଠି is equals to ପରେ ଜିରୋ ଦିଆହେଇଥାନ୍ତା ଆମକୁ ଆନ୍ସର୍ରେ। ଏଇ ଜିନିଷଟା ଆମେ ପଏଣ୍ଟଟା ନୋଟ୍ କରିବା। ତାପରେ ଆମେ ଏବେ ଏଇଥିରେ କେଉଁ କଲମକୁ ଆଡ଼୍ କରିବା, ମାଇନସ୍ କରିବା, ସବଟ୍ରାକ୍ଟ କରିବା କି କମନ୍ ବାହାର କରିବା, ଏଇଟା ଆମେ କେମିତି ଜାଣିବା? ଆନ୍ସର୍ ପଟଟା ସବୁବେଳେ RHS ସାଇଡ଼୍ଟା ଆମେ ଆଗ ଦେଖିବା। RHS ସାଇଡ଼୍ରେ ଆମକୁ କ'ଣ ବାହାର କରିବା ପାଇଁ ଦେଇଛି, ସେଇ ହିଁ ଆମେ LHSରେ ବନେଇବା। LHSକୁ କେଉଁ କଲମକୁ କେଉଁ କଲମ ସାଙ୍ଗରେ ଆଡ଼୍ କରିବା, ତାକି ଆମେ LHSର ଫର୍ମାଟ୍ଟା RHS ଭଳିଆ ବନେଇ ପାରିବା। ତ ଏଠି 1 plus a plus b plus c ଦିଆହେଇଛି। ତ ଆମେ ଏଠି ଜାଣିପାରୁଛୁ କି କଲମ୍ 1, କଲମ୍ 2, କଲମ୍ 3କୁ ଯଦି ଆମେ ଏକାକାଳୀନ ମିଶାଇ ଦେବା ତାହେଲେ 1 plus a plus b plus c ଫର୍ମାଟ୍ରେ ଆମେ ଏଠି ଆଣିପାରିବା। ତ ମୁଁ ଏଠି ଲେଖିଦେଉଛି column 1 tends to column 1 plus column 2 plus column 3। ଏଇଟା ହେଇଗଲା 1 plus a plus b plus c, ଏଇଟା ହେଇଗଲା a plus 1 plus b plus c, ଏଇଟା ହେଇଗଲା a plus b plus 1 plus c। ବାକି ଦୁଇଟା ଯାକ ଯାହା ଥିଲା ସେଇଆ ହିଁ ମୁଁ ଲେଖୁଛି, ଏଠି କିଛି ଚେଞ୍ଜେସ୍ ଆଣୁନାହିଁ ମୁଁ। C C 1 plus c। And ଏବେ ଆମେ ଆକୁ ରିଆରେଞ୍ଜ ଆଗ କରିନେବା। ରିଆରେଞ୍ଜ କରିବା ପାଇଁ ହେଲେ 1 plus a plus b plus c ମୁଁ କରିଦେଉଛି ଏଠି, again 1 plus a plus b plus c, again 1 plus a plus b plus c, ବାକି b 1 plus b b c c 1 plus c। Okay, ଆମେ ଏଠି ରିଆରେଞ୍ଜ କରିନେଇଛୁ। ଆଣ୍ଡ ଏବେ ଆମେ କମନ୍ ଆକୁ ଏଥିରେ ବାହାର କରିପାରିବା। ତ ମୁଁ ଏଠି ଲେଖିଦେଉଛି taking 1 plus a plus b plus c as common from column 1, we get, ଯଦି ଆମେ 1 plus a plus b plus c କୁ ଆମେ କମନ୍ ବାହାର କରିଦେବା, ଆମର ଭିତରେ ରହିଲା 1 1 1 ଆଣ୍ଡ ବାକି ରହିଲା b 1 plus b b c c 1 plus c। ବାକି ଦୁଇଟା କଲମ୍ ଆଜ୍ ୟୁଜୁଆଲ୍ ଯାହା ଥିଲା ସେୟା ରହିବ। ଆଣ୍ଡ କେବଳ ଫାର୍ଷ୍ଟ କଲମ୍ରୁ ମୁଁ କମନ୍ ବାହାର କରିଦେଇଛି। ଏବେ ମୋତେ ଦୁଇଟା ଜିରୋ ଦରକାର ସଲ୍ଭ କରିବା ପାଇଁ ହେଲେ। ଏଇଠି ଦେଖିପାରିବ ତୁମେ ରୋ 1 ଆଉ ରୋ 2କୁ ଯଦି ମୁଁ ମାଇନସ୍ କରିଦେଉଛି ତାହେଲେ ଏଠି 1 ମାଇନସ୍ 1 ଆଉ ସି ମାଇନସ୍ ସି ହେଇପାରିବ। ହେଲା, ଫାର୍ଷ୍ଟ ଏଲିମେଣ୍ଟ ଆଉ ଲାଷ୍ଟ ଏଲିମେଣ୍ଟଟାକୁ ମାଇନସ୍ କରିପାରିକି ମୁଁ ଏଇଠି ଦୁଇଟା ଜିରୋ ଇଜିଲି ବାହାର କରିଦେଇପାରିବି। ତ ମୁଁ ଏଠି ଲେଖିଦେଉଛି ସେଇ କେସ୍ରେ କ'ଣ ନା row 1 tends to row 1 minus row 2। Row 1 ସାଙ୍ଗରେ ରୋ 2କୁ ମୁଁ ମାଇନସ୍ କରିବି। ବାହାରେ 1 plus a plus b plus c ଲେଖା ହେଇଛି, ତେଣୁକରି ମୁଁ ସେଇଟା ହିଁ ରିପିଟେଡ଼ଲି ଲେଖିବି ଆଉ ଥରେ 1 plus a plus b plus c। And ଏଠି ମୁଁ 1 ମାଇନସ୍ 1 କରିଦେଉଛି, ରୋ 1 ସାଙ୍ଗରେ ରୋ 2କୁ ମାଇନସ୍ କରୁଛି, b minus 1 plus b ଆଉ ସି ମାଇନସ୍ ସି, ଏଇଟା 1 1 ଯାହା ଥିଲା, ବାକି ରିମେନିଂ ଯାହା ଥିଲା ସେୟା ଲେଖିବା। ଆମେ ଏଠି କିଛି ଚେଞ୍ଜେସ୍ କରିବା ନାହିଁ, ଯେମିତି ଥିଲା ସେମିତି ଲେଖିଦେବା ବାକି ଦୁଇଟା ରୋକୁ। ଆଣ୍ଡ ଏଗେନ୍ ଏବେ ମୁଁ ଆକୁ ଭିତରଟା ସଲ୍ଭ କରୁଛି, 1 plus a plus b plus c into ଉପରଟା 0 ହେଇଗଲା 1 1, ଏଇଟା b minus 1 minus b, okay, b minus 1 minus b 1 plus b and b, ତାପରେ 0 c 1 plus c। Okay, ଏଠି positive b and negative b cancel ହେଇଗଲା, ଆଉ ରହିଲା ମାଇନସ୍ 1। ତ 1 plus a plus b plus c into 0 1 1 minus 1 1 plus b b 0 c 1 plus c। Okay, ତ ଏଇଠି ଦୁଇଟା ଜିରୋ ମୁଁ ଆଣିଦେଇଛି। ଆଣ୍ଡ ଏବେ ମୋର ଷ୍ଟେପ୍ 2 କହୁଛି ମୋତେ କ'ଣ ନା ଏକ୍ସପାଣ୍ଡିଂ କରିବା ପାଇଁ। ତ ମୁଁ ଏଠି ଏକ୍ସପାଣ୍ଡିଂ କରିଦେବି କଲମ୍ 1। ସୋ ଏଇଠି ଲେଖିଦେଉଛି expanding, sorry row 1, row 1 we get, row 1କୁ ମୁଁ ଏବେ ଏକ୍ସପାଣ୍ଡିଂ କରିବି, 1 plus a plus b plus c, ତା ସାଙ୍ଗରେ ଯେହେତୁ ଏଇଟା ମଝି ଏଲିମେଣ୍ଟଟା ଆର ପୋଜିସନ୍ ସବୁବେଳେ ନେଗେଟିଭ୍ ଥାଏ, ମାଇନସ୍ ତାପରେ ଭ୍ୟାଲ୍ୟୁ ଦିଆହେଇଛି ମାଇନସ୍ 1। ହେଲା, ଏବେ ଏଇଠି ଭ୍ୟାଲ୍ୟୁ ଅଛି ମାଇନସ୍ 1, କିନ୍ତୁ ତାର ପୋଜିସନ୍ ଅନୁସାରେ ବି ମୁଁ ଏଇଠି ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିବି, କାହିଁକିନା ପଜିଟିଭ୍ ନେଗେଟିଭ୍ ପଜିଟିଭ୍ ଡିଟରମିନାଣ୍ଟର ଆରେଞ୍ଜିଂର ମେଥଡ଼ଟା।
ତ ମଝି ଭ୍ୟାଲ୍ୟୁଟା ସବୁବେଳେ କ'ଣ ରହୁଛି ନା ନେଗେଟିଭ୍ ରହୁଛି, ତେଣୁକରି ଭ୍ୟାଲ୍ୟୁ ବି ନେଗେଟିଭ୍, ପୋଜିସନ୍ ବି ନେଗେଟିଭ୍। ଆଣ୍ଡ ତା ରିଲେଟେଡ୍ ରୋ ଆଣ୍ଡ କଲମକୁ ମୁଁ ଛାଡ଼ିଦେବି, ଆଉ ଭିତର ପାର୍ଟ ଗୁଡ଼ା ଲେଖିବି 1 1 C 1 plus C। Okay, ତାକୁ ଲିଙ୍କ୍ ଥିବା ରୋ ଆଣ୍ଡ କଲମକୁ ମୁଁ ଏଲିମିନେଟ୍ କଲା ପରେ ରିମେନିଂ ଆଇଟମକୁ ଗୋଟେ ଡିଟରମିନାଣ୍ଟ ଫର୍ମ କଲି। ଏଇଟା ହେଇଗଲା 1 plus A plus B plus C into positive 1 minus minus into minus 1 positive 1 ହେଇଗଲା, into 1 plus C minus C। Diagonally multiply କଲୁ ଆମେ 1 into 1 plus C, ଯେଉଁଟାକି ବାହାରିଲା 1 plus C, ତାପରେ C into 1 ଯେଉଁଟାକି ବାହାରିଲା ମାଇନସ୍ C। Okay, ଏବେ ଆମେ ଏଠି 1 plus A plus B plus C ଲେଖିକି into 1 into C, positive C negative C କଟିଗଲା, ଏଠି ରହିଲା 1, that means 1 plus A plus B plus C into 1 is equals to 1 plus A plus B plus C। ହଁ, ଯେଉଁଟାକି ଆମର ପ୍ରୁଭ୍ଡ, ଏ ଆମକୁ ପ୍ରୁଭ୍ କରିବା ପାଇଁ ଦିଆଯାଇଥିଲା ଉପରେ। ହଁ, ଯଦି ଆମେ ଉପରେ କ୍ୱେଶ୍ଚିନ୍କୁ ଯିବା, is equals to 1 plus A plus B plus C, ତ ଆମର ଆଟ୍ the end answer ସେୟା ହିଁ ବାହାରୁଛି। ଆମେ ଏଠି କ'ଣ କଲୁ ନା ଦୁଇଟା ଜିରୋ ବାହାର କଲୁ, ଆଗ କମନ୍ ବାହାର କରିକିନା RHS ସାଙ୍ଗରେ ସମାନ କରିଦେଲୁ, ତାପରେ ଦୁଇଟା ଜିରୋ ବାହାର କଲୁ ଆଣ୍ଡ ଫାଇନାଲି ଆମେ ଏକ୍ସପାଣ୍ଡିଂ କରିକିନା ସେ ଜିନିଷଟା ବାହାର କଲୁ। ଠିକ୍ ଏଇ ଟାଇପ୍ର ପୁଣି ଆମେ ଆଗକୁ ଯଦି ଦେଖିବା, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ନେଇଛି, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଏଠି ନେଇଛି, prove that A plus B B B C A plus C C D D A plus D is equals to A square A plus B plus C plus D। ଆମକୁ କ'ଣ କରିବାର ଅଛି ନା RHS ଦେଖ, ଏଠି ତିନିଟା ଜିରୋ ବାହାରିବନି କି ଆଇଡେଣ୍ଟିକାଲ ବି ହେବନି, କାହିଁକିନା RHS ପଟେ କ'ଣ ଦିଆଯାଇଛି ନା ଭ୍ୟାରିଏବଲ୍ ଦିଆଯାଇଛି। ଭ୍ୟାରିଏବଲ୍ରେ କ'ଣ ଦିଆଯାଇଛି ନା A plus B plus C plus D। ତ ଆମେ ଦେଖିବା ଆଗ A plus B plus C plus D ହେଇପାରୁଛି ନା ନାହିଁ, ନା କଲମ୍ 1 କଲମ୍ 2 କଲମ୍ 3କୁ ଆଡ଼୍ କଲେ ହେଇପାରୁଛି। ତ ମୁଁ ଏଠି ଲେଖିଦେଉଛି column 1 tends to column 1 plus column 2 plus column 3 କରିଦେଲା ପରେ ଏଇଟା ବାହାରିଲା A plus B plus C plus D, B plus A plus C plus D, B plus C plus A plus D, ବାକି ରହିଲା ଏଠି C A plus C C D D A plus D। Okay, ଏବେ ଆମେ ଆକୁ ଫର୍ଦର କ'ଣ କରିବା ନା ଆରେଞ୍ଜିଂ ମୁଁ ଆଗ କରିଦେବି କମନ୍ ବାହାର କରିବା ପୂର୍ବରୁ A plus B plus C plus D, ତାପରଟା B A plus B plus C plus D, ତାପରଟା B A plus B plus C plus D, C A plus C C D D A plus D। Okay, ତ ଏଠି ଆମେ ଏବେ କମନ୍ ବାହାର କରିପାରିବା ଇଜିଲି। ମୁଁ ଏଠି A plus B plus C plus D କୁ ବାହାର କଲି କମନ୍ରେ, ଆଣ୍ଡ ଭିତରେ ରହିଲା 1 1 1 C A plus C C D D A plus D। Similarly ଆ ପୂର୍ବ କ୍ୱେଶ୍ଚନଟା ଯେମିତି ହେଇଥିଲା ଏଇଟା ବି ଏକ୍ଜାକ୍ଟଲି ସେମିତି। ଏଇଠି କ'ଣ ନା ଦୁଇଟା ଜିରୋ ବାହାର କରିବା ପାଇଁ ହେଲେ ମୁଁ ରୋ 1 ଆଉ ରୋ 2କୁ ମାଇନସ୍ କରିଦେଇପାରିବି। ମୁଁ ଏଠି ଲେଖୁଛି A plus B plus C plus D, but ଆଗ ମୁଁ ଲେଖିଦେଉଛି କ'ଣ ମୁଁ କରିବା ପାଇଁ ଯାଉଛି ଚେଞ୍ଜେସ୍। ତ ମୁଁ ଏଠି ଚେଞ୍ଜେସ୍ କରିବା ପାଇଁ ଚାହୁଁଛି row 1 tends to row 1 minus row 2। ତା ପୂର୍ବରୁ ଯେମିତି କରିଥିଲି ସେମିତି 1 ଆଉ ଡିକୁ ତଳ ରୋର 1 ଆଣ୍ଡ ଡି ସାଙ୍ଗରେ ମାଇନସ୍ କରିକି ମୁଁ ଜିରୋ ଦୁଇଟା ବାହାର କରିବା ପାଇଁ ଚାହୁଁଛି। ଏଠି ମୁଁ ଲେଖିଦେଉଛି A plus B plus C plus D into 1 minus 1, ଏଇଟା C minus A plus B A plus C ଆଉ ଡି ମାଇନସ୍ ଡି, ବାକି 1 1 A plus C C D A plus D। Okay, ଲେଖିଦେଲି ମୁଁ ଏବେ। ଆଣ୍ଡ ଏବେ ମୋତେ କ'ଣ କରିବାର ଅଛି ଏଠି ନା ମାଇନସ୍ କରିକିନା ବାହାର କରିବି 0 1 1, ଏଇଟା ହେଇଗଲା minus C A plus C C 0 D A plus D। Okay, ଦୁଇଟା ଜିରୋ ମୁଁ ବାହାର କରିଦେଇ ପାରିଲି। ଏବେ ମୁଁ ଏକ୍ସପାଣ୍ଡିଂ କରିଦେବି। Expanding row 1 we get, row 1 କୁ ମୁଁ ଏବେ ଏକ୍ସପାଣ୍ଡିଂ କରିଦେଉଛି A plus B plus C plus D into minus C କୁ ମୁଁ କମନ୍ ବାହାର କରୁଛି, ଏଇଟା ହେଲା 1 1 D A plus D, 1 1 D A plus D, this equals to A plus B plus C plus D into minus C into A plus D minus D। Diagonal multiply କରି ବାହାର କରିଛି A plus D minus D। ଏଇଟା ତମେ ବୁଝିପାରୁଥିବ ଡିଟରମିନାଣ୍ଟର ଏକ୍ସପାଣ୍ଡିଂ କେମିତି କରାଯାଏ। ହଁ, ତ ଏଠି ମୁଁ ତାପରେ A plus B plus C plus D into minus C into positive D negative D କଟିଗଲା, ଏଠି ରହିଲା A। Okay, and sorry, ଏଠି C positive C ଆଉ ନେଗେଟିଭ୍ C କଟିଗଲା ପରେ ଏଠି ମାଇନସ୍ A ରହିବ, ହେଲା କି? ମୁଁ ରାଇଟିଂରେ ମୁଁ ଗୋଟେ ମିଷ୍ଟେକ୍ କରିଦେଇଛି, ଯେଉଁଟା ମୁଁ C ଲେଖିଦେଇଛି ସେଇଟା ମାଇନସ୍ A ରହିବ, ଏଇଟା ମାଇନସ୍ A, ତାପରଟା ବି minus A and minus A, କାହିଁକିନା ଆମକୁ A square ବାହାର କରିବା ପାଇଁ ଦେଇଛି, ହେଲା। C minus A minus C, bracket ଖୋଲିଦେଲେ minus A minus C, ତ ପଜିଟିଭ୍ C negative C କଟିଯିବ ଆଣ୍ଡ ମାଇନସ୍ A ଏଇଠି ବଳିବ, ଯେଉଁଟାକି ମୁଁ ଏଠି ଲାଷ୍ଟରେ ନେଉଛି। ହଁ, ଏଇଟା ହେଇଗଲା A plus B minus A ସାଙ୍ଗରେ ଏଠି ଆଉ ଗୋଟେ ମାଇନସ୍ ବି ଦିଆଯିବ, ହଁ, କାହିଁକିନା ଆର ଭ୍ୟାଲ୍ୟୁ ବି ନେଗେଟିଭ୍ ଆଉ ପ୍ଲେସ୍ ବି ନେଗେଟିଭ୍, ତେଣୁକରି ଏଠି ମାଇନସ୍ ଏ ଦିଆଯିବ, ମାଇନସ୍ ସାଇନ୍ଟା ଏକ୍ସଟ୍ରାରେ ଦିଆଯିବ। ଏଇଟା ପଜିଟିଭ୍ ହେଇଗଲା, ପଜିଟିଭ୍ ହେଇଗଲା, ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଇକି ପଜିଟିଭ୍ ହେଇଗଲା। ତ ଏଇଟା ହେଇଗଲା a plus b plus c plus d into a square, or final ଆମେ ଲେଖିପାରିବା a square into a plus b plus c plus d is equals to RHS proved. Proof କରିବା ପାଇଁ ଆମକୁ ଯାହା ଦିଆହେଇଥିଲା ସେଟା ଆମେ ଏଠି ପ୍ରୁଫ୍ କରିଦେଇ ପାରୁଛୁ। ତ ଯେମିତି ଆ ପୂର୍ବ କ୍ୱେଶ୍ଚିନ୍ ଆମେ ତୁମକୁ ଦେଖେଇଲି, ଏକ୍ଜାକ୍ଟଲି ସେଇ ଟାଇପ୍ରେ ହିଁ ତୁମକୁ କରିବାର ଅଛି। ଆଗ a plus b plus c plus d ବାହାର କରିବାର ଅଛି, ତାପରେ କମନ୍ ବାହାର କରିଦେଇକି 1 1 1 ଲେଖିକି ଦୁଇଟା ଜିରୋ କାଲକୁଲେଟ୍ କରିବ। ଦୁଇଟା ଜିରୋ ବାହାର କଲା ପରେ ଏକ୍ସପାଣ୍ଡିଂ କରିବ। ଏକ୍ସପାଣ୍ଡିଂ କଲାବେଳକୁ ତୁମର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆନ୍ସର୍ ଇଜିଲି ଆରାମସେ ବାହାରିଯିବ, ତୁମକୁ ଆଉ କିଛି ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ହଁ, ଏଇଟା ଗୋଟେ ଟିକେ ଡିଫରେଣ୍ଟ ଟାଇପ୍ର ମୁଁ କ୍ୱେଶ୍ଚିନ୍ ଦେଇଛି। 1 1 1 x y z x square y square z square is equals to x minus y, y minus z, z minus x। ତ ଏଠି ସ୍କୋୟାରର ବି କିଛିଟା ଭ୍ୟାଲ୍ୟୁ ଲେଖା ହେଇଛି। ତ ସ୍କୋୟାରର ଭ୍ୟାଲ୍ୟୁଜ୍ ଗୁଡ଼ାକୁ ଆମେ କେମିତି ସଲ୍ଭ କରିବା? ଏଠି ଏକ୍ସ କମନ୍ ଯାଇପାରିବ ନାହିଁ କିମ୍ବା ଆଡ଼୍ କଲା ପରେ ଭ୍ୟାରିଏବଲ୍ଟା ଆହୁରି ଡିଫିକଲ୍ଟ ହେଇଯିବ। ତ ଆମେ ଆଡ଼୍ କରିବାନି କି ସବଟ୍ରାକ୍ଟ କରିବାନି, ଆମେ କ'ଣ କରିବା ତାକି ଆମେ ଇଜିଲି ତାକୁ ସଲ୍ଭ କରିପାରିବା। ତ ଏଠି ମୁଁ କ'ଣ କରୁଛି ନା, ଏଠି ମୁଁ ଯେହେତୁ x minus y, y minus z ଦିଆଯାଇଛି, ତ ମୁଁ ଏଠି କଲମ୍ ୱାନ୍କୁ କଲମ୍ ଟୁ ସାଙ୍ଗରେ ଅଲଗା ମାଇନସ୍ କରିବି, କଲମ୍ ଟୁକୁ କଲମ୍ ଥ୍ରୀ ସାଙ୍ଗରେ ଅଲଗା ମାଇନସ୍ କରିବି, ତାକି x minus y, y minus z ଏମିତିଆ ଭ୍ୟାରିଏବଲ୍ ମୁଁ ବାହାର କରିପାରିବି। ତ ମୁଁ ଏଠି ଲେଖିଲି column one tends to column one minus column two and column two tends to column two minus column three। ଏକାକାଳୀନ ମୁଁ ଦୁଇଟା ମାଇନସ୍ କରୁଛି, କଲମ୍ ୱାନ୍କୁ ଚେଞ୍ଜ କରୁଛି ଆଉ କଲମ୍ ଟୁକୁ ବି ଚେଞ୍ଜ କରୁଛି, ହେଲା କି? କଲମ୍ ୱାନ୍ରେ 1 minus 1 x minus y x square minus y square। Column ଟୁରେ ସେମିତି ଚେଞ୍ଜେସ୍ ଆସିଯିବ, ୱାନ୍ ମାଇନସ୍ ୱାଇ, କାହିଁକିନା କଲମ୍ ଥ୍ରୀ ସାଙ୍ଗରେ ଏଇଟା ମାଇନସ୍ ହେଉଛି, 1 minus 1 y minus z y square minus z square। But column ଥ୍ରୀରେ କିଛି ଚେଞ୍ଜେସ୍ ହେଉନି, ଆଜ୍ ୟୁଜୁଆଲ୍ ଯାହା ଯେମିତି ଭ୍ୟାଲ୍ୟୁ ଦିଆହେଇଥିଲା ସେଇଆ ହିଁ ମୁଁ ଲେଖିଦେଉଛି। ଏବେ ମୁଁ ଜିରୋ ଫାଇଣ୍ଡ କରିବି, 1 ମାଇନସ୍ 1 0, ଆଉ ତାପରଟା ବି ଜିରୋ, ତାପରଟା ୱାନ୍, ଏଇଟା ଏକ୍ସ ମାଇନସ୍ ୱାଇ, ତାପରଟା y minus z, z। But ଲାଷ୍ଟର ଯେଉଁଟା ଦିଆହେଇଛି x square minus y square, ତାକୁ ମୁଁ ଏକ୍ସ ସ୍କୋୟାର ୱାଇ ସ୍କୋୟାର ଫର୍ମୁଲା ଏଠି ପୁଟ୍ କରିଦେବି। ତ ମୁଁ ଏଠି ଲେଖିଦେଉଛି ଅଲରେଡ଼ି କ'ଣ ନା refer x square minus y ସ୍କୋୟାରର ଭ୍ୟାଲ୍ୟୁ କ'ଣ ଥିଲା ନା x minus y into x plus y, a plus Veer whole ସ୍କୋୟାରର ଫର୍ମୁଲା, ହେଲା କି? ଯେଉଁଟାକି a square minus b ସ୍କୋୟାରର ଫର୍ମୁଲା ଆମକୁ କହୁଛି x a plus b into a minus b। ତ ସେଇ ଟାଇପ୍ରେ ମୁଁ ଏଠି ଲେଖିଦେଉଛି x minus y into x plus y, ତାପରଟା ସେମିତି y minus z into y plus z, ତାପରଟା ଯେମିତି ଆଜ୍ ୟୁଜୁଆଲ୍ ଜେଡ୍ ସ୍କୋୟାର। ଏବେ ମୁଁ ଏଠି କମନ୍ ବାହାର କରିପାରିବି ଏକ୍ସ ମାଇନସ୍ ୱାଇ। ତ ମୁଁ ଏଠି ଲେଖିଦେଉଛି ବାଇ ଟେକିଂ, କାରଣ ଦେଖ ଫାର୍ଷ୍ଟ କଲମ୍ରେ ଫାର୍ଷ୍ଟଟା ତ ଜିରୋ ଅଛି, ତାପରେ ଏକ୍ସ ମାଇନସ୍ ୱାଇ ଅଛି, ତା ତଳେ ଯେଉଁଟା ଏଲିମେଣ୍ଟ ଅଛି ଲାଷ୍ଟ ଏଲିମେଣ୍ଟ ସେଥିରେ ବି ଏକ୍ସ ମାଇନସ୍ ୱାଇ ଅଛି। ତେଣୁକରି ମୁଁ ଏଠି ଏକ୍ସ ମାଇନସ୍ ୱାଇ କମନ୍ ନେଇପାରିବି। ମୁଁ ଲେଖିଦେଉଛି by taking x minus y as common from column 1 and y minus z as common from column 2। Column 2 ରୁ ମୁଁ y minus z କୁ କମନ୍ ନେବି। ଏଠି ବାହାରେ ମୁଁ ଲେଖିଦେଉଛି x minus y ଆଉ y minus z, କାରଣ ଦୁଇଟା ଯାକ କମନ୍ ଆସୁଛି। ତ ଏଠି ଆଉ ରହିଲା କ'ଣ ନା 0 1, ଏଠି ରହିଯାଉଛି x plus y, ଏଇଟା ସେମିତି 0 1, ଏଠି ରହିଯାଉଛି y plus z, ତାପରଟା 1 z z square। ତ ଦୁଇଟା ଜିରୋ ବି ଆମେ ବାହାର କରିଦେଇଛୁ। ସୋ ଅଲରେଡ଼ି ଦୁଇଟା ଜିରୋ ଆମେ ବାହାର କରିଦେଇ ପାରୁଛୁ, ଆଉ ତା ସାଙ୍ଗରେ ଆମେ ଏଠି ଭ୍ୟାରିଏବଲ୍ଟା ବି ଛୋଟ ହେଇଗଲାଣି, ଯେଉଁଟାକି ଆମେ ଇଜିଲି ଏବେ ସଲ୍ଭ କରିପାରିବା। ତ ମୁଁ ଏଠି ଲେଖୁଛି by expanding column, sorry, row 1, expanding row 1 we get row 1 ରେ କେବଳ ଦୁଇଟା ଜିରୋ ଅଛି ଆଉ ଗୋଟିଏ ଭ୍ୟାରିଏବଲ୍ ଅଛି 1 ଅଛି, କନଷ୍ଟାଣ୍ଟ 1 ଅଛି। ତେଣୁକରି ମୁଁ ରୋ 1 କୁ ହିଁ ଏକ୍ସପାଣ୍ଡିଂ କରିବି, ଯେଉଁଟାକି ମୁଁ ଇଜିଲି ଆନ୍ସର ଯାଇ ପହଞ୍ଚି ପାରିବି। ଏଠି y minus z into 1, 1 ନେଲା ପରେ 1 ରିଲେଟେଡ୍ ରୋ ଆଣ୍ଡ କଲମକୁ ଏଲିମିନେଟ୍ କରିଦିଏ, ଆଉ କ'ଣ ରହିଲା 1 x plus y 1 y plus z, ଯେଉଁଟାକି ବାହାରୁଛି x minus y into y minus z into y plus z, diagonally multiply କରୁଛି y plus z into 1, ତାପରେ ମାଇନସ୍ ଡାଇଗୋନାଲି ଏଗେନ୍ ମଲ୍ଟିପ୍ଲାଏ କରିବା ଆମେ 1 into x plus y, ଯେଉଁଟାକି ବାହାରିଲା ମାଇନସ୍ x plus y। Okay, ଏବେ ଆମେ ଆକୁ ସଲ୍ଭ କରିବା, x minus y into y minus z into bracket open କରିଦେବା y plus z minus x minus y। ଏଠି Negative y and positive y ଆମେ କ୍ୟାନସଲ୍ କରିଦେଇପାରିବା। ଆଉ ରିମେନିଂ ଆନ୍ସର୍ ଆମର କ'ଣ ରହିଲା? X minus y into y minus z and into z minus x is equals to RHS proved. ଆମକୁ ଦେଖ ଆନ୍ସର୍ରେ ବି ସେୟା ବାହାର କରିବା ପାଇଁ ଦେଇଥିଲା, x minus y, y minus z, z minus x। ତ ଆମେ କ୍ୱେଶ୍ଚିନ୍କୁ ଯିବା, x minus y, y minus z, z minus x। ତ ଆମେ ତାକୁ ଏମିତି ବାହାର କରିପାରିବା। ଏଠି ମୋତେ କ'ଣ ଗୋଟେ ନେବାକୁ ପଡ଼ିଲା ନା ଗୋଟେ a square plus b square, a square minus b square formula, ଯେଉଁଟାକି a plus b into a minus b, କିମ୍ବା ଆମେ ଆଗ ଏ ମାଇନସ୍ ବି ଲେଖିପାରିବା, ପରେ ଏ ପ୍ଲସ୍ ବି ବି ଲେଖିପାରିବା। ତ ସେଇ ଫର୍ମୁଲାକୁ ରିଫର୍ କରିକିନା ମୁଁ ଏଠି ପୁଟ୍ କରିଦେଲି x square minus y square value ଆଉ y square minus z square ଭ୍ୟାଲୁକୁ expanding କରିଦେଲି। ଏକ୍ସପାଣ୍ଡିଂ କରିଦେଲାରୁ ଯେଉଁ ଯେଉଁ ଦୁଇଟା କମନ୍ ରହିଲା, ସେ ଦୁଇଟା କମନ୍କୁ ମୁଁ ବାହାର କରିଦେଲି। ଏଇଥିରେ ବି ଏଇ ଦୁଇଟା କମନ୍ ରହିଲା, ସେ ଦୁଇଟା କମନ୍କୁ ମୁଁ ବାହାର କରିଦେଲି ଆଣ୍ଡ ଆମେ ଇଜିଲି ତାକୁ ଏକ୍ସପାଣ୍ଡିଂ କରିକିନା ସଲ୍ଭ କରିଦେଇପାରିଲୁ। ଯେଉଁଠି ତୁମକୁ ଏଇଟା ବୁଝି ନ ହେଉଛି, ଭିଡ଼ିଓକୁ ପଜ୍ କରି କରିକିନା ତୁମେ କ୍ଲାରିଫାଇଲି ଦେଖିପାର, ହଁ, ରହି ରହିକିନା ତୁମେ ଚେକ୍ କରିକିନା ଇଜିଲି ଦେଖିପାର। ଓକେ, ଆଣ୍ଡ ଆଉ କିଛି ଡିଫିକଲ୍ଟ ପ୍ରୋବ୍ଲେମ୍ ସାଙ୍ଗରେ ଆମେ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଓକେ, ସୋ ଆଜି ପାଇଁ ସେତିକି, thank you.